ଦେଖ, ତମମାନଙ୍କର ହାଇକୋର୍ଟର ଗୋଟେ ବଡ଼ ଭ୍ୟାକେନ୍ସି ଆସିକି ପହଞ୍ଚି। ତମମାନେ ଚାହିଁବ ଯଦି ପକେଇ ପାରିବ ଫର୍ମ। ଯେଉଁମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ ହେଉଥିବ, ତ ସେମାନଙ୍କୁ ମୁଁ କହିଦେବି କେମିତି କ'ଣ ଫୁଲ୍ ପ୍ରୋସେସ୍ ଆପ୍ଲାଏ କରିବ। ଓକେ, ତ ପ୍ରଥମେ ଜାଣିନିଅ ଏଟା ଭ୍ୟାକେନ୍ସିଟା କେଉଁଠି ଆସୁଛି। ଦେଖ, ପ୍ରଥମ ହେଉଛି ଭ୍ୟାକେନ୍ସିଟା ଜାଣିନିଅ, High Court of Educated at ପାଟନାରୁ ଆସିଛି। ଓକେ, ତ ପାଟନା ହାଇକୋର୍ଟରୁ ଏଇଟା ଆସିଛି। ତ ମନେ ରଖ, ଏଟା ଲେଖା ହେଇଛି, ୱେବସାଇଟ୍ ହେଉଛି www.patnahighcourt.gov.in। Okay, ଏଇ ୱେବସାଇଟ୍ ତମେ ଚାହିଁବ ଯଦି ଆପ୍ଲାଏ କରିପାରିବ। ଓକେ, ଭ୍ୟାକେନ୍ସି ପାଇଁ ତ ପ୍ରଥମେ ଜାଣିଦେବା ଆମେ ଏଟା କି ଭ୍ୟାକେନ୍ସି ଅଛି, କେଉଁ ପୋଷ୍ଟ, କେତେ ପର୍ଯ୍ୟନ୍ତ ତମମାନଙ୍କର ରହିବ ଲାଷ୍ଟ ଡେଟ୍। ଓକେ, ତ ପ୍ରଥମେ ଦେଖା ଲେଖା ହେଇଛି କମ୍ପ୍ୟୁଟର ଅପରେଟ ଟିଷ୍ଟିକ ରିକ୍ରୁଟମେଣ୍ଟ ହେଲା, ଟାଇପିଷ୍ଟ ରିକ୍ରୁଟମେଣ୍ଟ କମ୍ ଟାଇପିଷ୍ଟ। ଆଉ ଥରେ କହିଦେଉଛି, ତମମାନଙ୍କର ଅଛି ଟାଇପିଷ୍ଟ, ଯେଉଁମାନେ ଟାଇପିଂ କରନ୍ତି ଯେଉଁମାନେ, ସେମାନଙ୍କର ରିକ୍ରୁଟମେଣ୍ଟ। ତ ଯେଉଁମାନଙ୍କର ବି ଟାଇପିଂରେ ଟୋଟାଲ ହେଉଛି ମନ ଥିବ କି ହଁ, ମୁଁ ଟାଇପିଂ ଭଲ କରିପାରୁଛି, ତ ସେମାନଙ୍କର ସାର୍ଟିଫିକେଟ୍ ଥିବା ଦରକାର କମ୍ପ୍ୟୁଟର। ଓକେ, ଯଦି କମ୍ପ୍ୟୁଟର ସାର୍ଟିଫିକେଟ୍ ନାହିଁ, ତ ତମେମାନେ ଆପ୍ଲାଏ କରିପାରିବ ନାହିଁ। ମନେ ରଖିବା କଥା, ଯଦି ଆପ୍ଲାଏ କରିବ ତମେମାନେ କଟିଯିବ। ଓକେ, ତ ପ୍ରଥମେ ଦେଖ, ଲେଖାହେଇଛି ଟାଇପିଷ୍ଟର ଭ୍ୟାକେନ୍ସି। ଓକେ, ତ ଡେଟ୍ ଅଛି କେତେ? ତ ଡେଟ୍ ଦେଖ, ଲେଖା ହେଇଛି ଡେଟ୍ ଅଫ୍ କମର୍ସିଆଲ। ଦେଖ, ଲେଖା 17/4/2026। ଓକେ, 17/4/2026ରୁ ଷ୍ଟାର୍ଟ ହେଲାଣି। ଲାଷ୍ଟ ଡେଟ୍ କେବେ ଅଛି? ଲାଷ୍ଟ ଡେଟ୍ ଅଛି 16/5/2026। ଓକେ, 16/5/2026 ଅଛି ଲାଷ୍ଟ ଡେଟ୍ ଅଛି। ଓକେ, ତାପରେ ସେମାନଙ୍କର କ'ଣ ତ ଟାଇପିଷ୍ଟର ଏଟା ହେଉଛି ଗ୍ରୁପ୍ ସି ର ପୋଷ୍ଟ। ଓକେ, କମ୍ପ୍ୟୁଟର ଅପରେଟର ଟାଇପିଷ୍ଟର ଗ୍ରୁପ୍ ସି ର ପୋଷ୍ଟ, ଲେବୁଲ 4ର ସାଲେରୀ ଆସିବ 25,000ରୁ ଷ୍ଟାର୍ଟିଂ ହେବ, 81,000 ପର୍ଯ୍ୟନ୍ତ ତମର ବଢ଼ିଯିବ। ଠିକ୍ ଅଛି। ତମର ଲେବୁଲ 4 ଅଛି, ଯଦି ଲେବୁଲ 5 କି ଲେବୁଲ 6, 7 ଗଲ, ତାହେଲେ ତମେ 1.5 ଲକ୍ଷ ଛୁଇଁପାରିବ। ଠିକ୍ ଅଛି। ତ ଏଟା ହେଉଛି କ'ଣ? ଏଟା ହେଉଛି ପେ ଲେବୁଲ ମ୍ୟାଟ୍ରିକ୍ସ ପେ, ସେଭେନ୍ଥ ପେ ଲାଗିବ ତମର। 4 ଲେବୁଲ 4 ସାଲେରୀ ଆସୁଛି ତମର, ବଢ଼ି ବଢ଼ିକି ଲେବୁଲ 6, 7ର ସାଲେରୀ ଆସିବ, ମାନେ ସାଲେରୀ ଆସିବ। ଓକେ, ଲେବୁଲ 7ର ଯେଉଁ ସାଲେରୀଟା ଆସିବ ତମମାନଙ୍କର ଆଲାଉନ୍ସ ଲାଗିକି ଆସିବ। ଓକେ, ଅଲ୍ ଆଲାଉନ୍ସ ଲାଗିକି ଆସିଲା ବେଳକୁ ତମମାନଙ୍କର ମିନିମମ୍ ଲକ୍ଷେ ଛୁଇଁଯିବ। ଓକେ, ଲକ୍ଷେ ଛୁଇଁଯିବ। ତାପରେ ତମମାନଙ୍କର କ'ଣ କ୍ୟାଟାଗୋରୀରେ କ'ଣ କ'ଣ ଅଛି ଦେଖ, କୋଉ କୋଉ ଜାଗାରେ ଭ୍ୟାକେନ୍ସି ଅଛି, କ୍ୟାଟାଗୋରୀ କ'ଣ କ'ଣ ଅଛି ଲେଖାହେଇଛି। ରିଜର୍ଭ ଯୋଉ ଲେଖାହେଇଛି, ତମର ଇକୋନୋମିକାଲ ଅଛି କେତେଟା ନା ସେକ୍ସନ ଚାରିଟା ପୋଷ୍ଟ EWS ପିଲାଙ୍କ ପାଇଁ। ଓକେ, ତ ବ୍ୟାକୱାର୍ଡରେ ଅଛି କ'ଣ? କ୍ଲାସ BCରେ ଅଛି ପାଞ୍ଚଟା ପୋଷ୍ଟ। ଓକେ, ତାପରେ ଅଛି ତମମାନଙ୍କର କ'ଣ? ଏକ୍ସଟ୍ରିମ୍ ବ୍ୟାକୱାର୍ଡରେ ଅଛି ନଅଟା ପୋଷ୍ଟ, ସିଡ୍ୟୁଲ କାଷ୍ଟ ଅଛି ସାତଟା ପୋଷ୍ଟ। କୋଉଟା ଏଟା? ଏଟା ହେଉଛି ଲୋକୋମୋଟରର। ଓକେ, ଲୋକୋମୋଟରର ପୋଷ୍ଟ ଗୁଡ଼ାକ। ଠିକ ଅଛି। ତାପରେ ଆସି ତମର କ'ଣ ହରିଜେଣ୍ଟାଲ ରିଜର୍ଭେସନର ପୋଷ୍ଟ ଗୁଡ଼ାକ କ'ଣ? ସାତଟା ପୋଷ୍ଟ ପ୍ରଥମଟା ଆସିବ। ଇକୋନୋମିକାଲ EWS ର ଗୋଟେ ପୋଷ୍ଟ ଆସିବ, ବ୍ୟାକୱାର୍ଡ କ୍ଲାସର ଗୋଟେ ପୋଷ୍ଟ, ଦୁଇଟା ପୋଷ୍ଟ ଆସିବ, ଏକ୍ସଟର୍ନାଲ ତିନିଟା ପୋଷ୍ଟ ଆସିବ। ତାପରେ ତମର କ'ଣ ସିଡ୍ୟୁଲ କାଷ୍ଟ ଯେଉଁମାନେ, ସେମାନେ ଦୁଇଟା ପୋଷ୍ଟ। ଟୋଟାଲ ମିଶେଇକି ତମର 40ଟା ପୋଷ୍ଟ, ଆଉ ଏଟା ମିଶେଇକି 15, 45ଟା ପ୍ଲସ୍, ତା ଦେହର ଦୁଇଟା ଏକ୍ସଟ୍ରା ପ୍ଲସ୍ ଏଡ୍ ହେଇଛି, ଯୋଉଟା 47ଟା ପୋଷ୍ଟ ବୋଲି କୁହାଯାଉଛି। ଠିକ ଅଛି, ତମର 47ଟା ପୋଷ୍ଟ ମନେ ରଖିଥ। ତାପରେ ହଉଛି ଏଠି ଦେଖ ଲେଖା ହେଇଛି ପ୍ଲସ୍ ଗୋଟେ ପୋଷ୍ଟ ବ୍ୟାକଲଗ ଲୋକୋମୋଟର ଡିଜେବଲର ପୋଷ୍ଟ ଗୋଟେ ଅଛି ଗୋଟେ, ମାନେ 47 ପ୍ଲସ୍ ଗୋଟେ 48। ଠିକ ଅଛି, 48ଟା ପୋଷ୍ଟ ତମେମାନେ ଆରାମସେ ନେଇପାରିବ। ଠିକ ଅଛି। ତା ସହିତ କ'ଣ post with other three post କ'ଣ ନା ବ୍ୟାକଲଗ ପୋଷ୍ଟ ଥ୍ରୀ ପୋଷ୍ଟ ଗୋଟେ, ଦୁଇଟା ହେଉଛି ବ୍ୟାକଲଗର, ଗୋଟେ ହେଉଛି ନର୍ମାଲ ପୋଷ୍ଟ। ଏଟା କେତେ ହେଇଗଲା? 48, 49, 50, 51ଟା ପୋଷ୍ଟ। ମିନିମମ୍ ତମର 50ଟା ପୋଷ୍ଟ ବାହାରିଛି, ତ ସେମାନେ ଆପ୍ଲାଏ କରିପାରିବେ। ତାପରେ ଦେଖିବା ତମର କ'ଣ ଏଲିଜିବିଲିଟି କ୍ରାଇଟେରିଆ। ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି? ତମମାନେ ପ୍ରଥମେ ତ ଟାଇପିଂ ଶିଖିଥିବା ଦରକାର। ଟାଇପିଂର ତମମାନଙ୍କର ସାର୍ଟିଫିକେଟ୍ ଥାଉ ନଥାଉ, ତମମାନେ ଟାଇପିଂ ଶିଖିଥିବା ଦରକାର। ଆଉ ତମମାନଙ୍କର କମ୍ପ୍ୟୁଟର ସାର୍ଟିଫିକେଟଟା ଥିବା ଦରକାର। ଠିକ ଅଛି। ତାପରେ ତମମାନେ ଇଣ୍ଡିଆନ ହେଇଥିବା ଦରକାର। ଯେକୌଣସି ଇଣ୍ଡିଆର ଯେଉଁମାନେ ପକାଉଛ, ସେମାନେ ଇଣ୍ଡିଆନ ହେଇଥିବା ଦରକାର। ହେଇପାରେ ତମମାନେ ଓଡ଼ିଶାର ଯୋଉ ପିଲାମାନେ ପକେଇବ, ସେମାନେ ବି ସେମାନଙ୍କର କମ୍ପ୍ୟୁଟର ସାର୍ଟିଫିକେଟଟା ଥିବା ଦରକାର। ଠିକ ଅଛି। ଟାଇପିଂ ସାର୍ଟିଫିକେଟ କଥା କହୁନି ମୁଁ, ତମମାନଙ୍କ କମ୍ପ୍ୟୁଟର ସାର୍ଟିଫିକେଟଟା ଥିବା ଦରକାର। ଠିକ ଅଛି। ତାପରେ ସେ ଲେଖିଛି କ୍ୟାରେକ୍ଟର କଥା ଲେଖିଛି, character must be such as to render suitable and respect for appointment. Okay, ମାନେ ସେ କହିଛି କି ସେମାନଙ୍କ ମନରେ କୌଣସି ପ୍ରକାର ଭେଦଭାବ ନଥିବ। ଠିକ ଅଛି। ତାପରେ ତମମାନଙ୍କର କ'ଣ ଆସେ ତମ ମେରିଟାଲ ଷ୍ଟାଟସ୍। ମେରିଟାଲ ଷ୍ଟାଟସ୍ ମାନେ ସେ କହିଛି ତମମାନେ ମେଲ୍ ଯେଉଁମାନେ କ୍ୟାଣ୍ଡିଡେଟ୍ ରହିବ, ସେମାନେ ମେରିଟାଲ ଷ୍ଟାଟସ୍ ଲେଖିଛି, ତମମାନେ ଯଦି ମ୍ୟାରେଡ୍ ବି କରିଥାଅ ଚଳିବ। ଠିକ ଅଛି। ବଟ୍ ତମମାନଙ୍କର କ'ଣ କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର ସେ କହିଛି। ଓକେ, ମ୍ୟାରେଜ ଚଳିବ ମାନେ ମ୍ୟାରେଜ ସେ ଲେଖିଛି କି Who has marriage person already having wife eligible shall not eligible. Sorry, ସେ କହିଛି କି ଯଦି କୌଣସି ପିଲା ମ୍ୟାରେଜ କରିସାରିଛ, ଓକେ, ତ ସେମାନେ ଆପ୍ଲାଏ କରିପାରିବନି, ଏଲିଜିବଲ୍ ନୁହଁ, ଠିକ୍ ଅଛି। ଯେଉଁମାନେ ମ୍ୟାରେଜ ନ କରିଛ, ସେମାନେ ହିଁ ଏଲିଜିବଲ୍, ଠିକ୍ ଅଛି। ଏଠି ଲେଖିଦେଇଛି ନା, who was married a person already having a wife eligible shall not be eligible to for the recruitment, okay. ସେ କହିଛି ତମମାନେ ଏଥିରେ ମାନେ ଆପ୍ଲାଏ କରିବା ପାଇଁ ଚାହୁଁଥିବ ଯଦି, ତମମାନେ ଅନମ୍ୟାରିଡ୍ ହେଇଥିବା ଦରକାର। ମ୍ୟାରିଡ୍ ହେଇଥିବ ନ, ମାନେ ମ୍ୟାରିଡ୍ ହେଇଥିଲେ ତମମାନେ ଆପ୍ଲାଏ କରିପାରିବ ନାହିଁ, ଓକେ। ତାପରେ ତୁମର କ'ଣ ଫିଜିକାଲ ଫିଟନେସ୍। ଫିଜିକାଲ ଫିଟନେସ୍ରେ ସେ କହିଛି, no person shall be required unless he has she is in good mental and physical health and free from any physical defective like to interfere the efficiency performance. ସେ କହିଛି କି କୌଣସି ପ୍ରକାର ଫିଜିକାଲ ଫିଟନେସରେ ସିଏ ୱିକ୍ ନଥିବା ଦରକାର, ମେଣ୍ଟାଲି ଯେମିତି ଷ୍ଟ୍ରଙ୍ଗ ଥିବା ଦରକାର, ମେଡିକାଲି ଯେମିତି ଷ୍ଟ୍ରଙ୍ଗ ଥିବା ଦରକାର, ଠିକ ଅଛି। ବଟ୍ ମେଡିକାଲ ଚେକଅପ୍ ହବ ନାହିଁ, ବଟ୍ ମେଡିକାଲ ଷ୍ଟ୍ରଙ୍ଗ ଥିବା ଦରକାର, ଠିକ ଅଛି। ତ ଏଜ୍ ଲିମିଟ୍ କେତେ କହିଛି? ଏଜ୍ ଲିମିଟ୍ କହିଛି ମିନିମମ୍ ଏଜ୍ ହେଉଛି ତମର କେତେ ନା 18 ବର୍ଷ, ଓକେ। ମିନିମମ୍ ହେଉଛି 18 ବର୍ଷ। ମ୍ୟାକ୍ସିମମ୍ କେତେ କହିଛି? ମ୍ୟାକ୍ସିମମ୍ ସେ କହିଛି କି ତମର 35 ବର୍ଷ, 35 ବର୍ଷ, 34 ବର୍ଷ ସେ କହିଛି, ଠିକ ଅଛି। ତ ରିଲାକ୍ସେସନ୍ ଅଛି। ରିଲାକ୍ସେସନ୍ କ'ଣ ଅଛି ଦେଖେଇ ଦଉଛି। ଯେଉଁମାନେ EWS mail category ରହିଲେ, ସେମାନଙ୍କର 37 ବର୍ଷ ପର୍ଯ୍ୟନ୍ତ ପକେଇ ପାରିବ, 18ରୁ 37। ତାପରେ EWS ଯେଉଁମାନେ ଫିମେଲ୍ ରହିଲେ, ସେମାନେ କେତେ ବର୍ଷ ନା 18ରୁ 40 ବର୍ଷ ପର୍ଯ୍ୟନ୍ତ ପକେଇ ପାରିବେ। ତାପରେ BC, OBC ଆଉ EBC ଯେଉଁମାନେ ରହିଲେ ମେଲ୍ ଫିମେଲ୍, ସେମାନେ 40 ବର୍ଷ ପର୍ଯ୍ୟନ୍ତ ପକେଇ ପାରିବେ, 18ରୁ 40 ବର୍ଷ ପର୍ଯ୍ୟନ୍ତ। ତାପରେ SC ଯେଉଁମାନେ ରହିଲେ ମେଲ୍ ଫିମେଲ୍, ସେମାନେ 42 ବର୍ଷ ପର୍ଯ୍ୟନ୍ତ, 18ରୁ 42 ବର୍ଷ, ଠିକ୍ ଅଛି। ତ ଏଇଟା ରହିଲା ତାର ଏଜ୍ ରିଲାକ୍ସେସନ୍। ତାପରେ ତମର କ'ଣ ମିନିମମ୍ ଏଜ୍ କ୍ୱାଲିଫିକେସନ୍ କେତେ? ଏଜ୍ କ୍ୱାଲିଫିକେସନ୍ ସେ ଯେଉଁ ଲେଖିଛି, ଏଥିରେ ତମମାନଙ୍କର ଲେଖିଛି କ'ଣ? ପ୍ରଥମେ ଲେଖିଥିବ, the applicant must possess following initially education qualification: computer qualification for the post computer operator typist. ସେ କହିଛି କି ତମେ ଯେତେବେଳେ ଆପ୍ଲାଏ କରିବ, ତମମାନଙ୍କର ପ୍ରଥମେ ତ କମ୍ପ୍ୟୁଟର କ୍ୱାଲିଫିକେସନ୍ ଥିବା ଦରକାର, ଠିକ ଅଛି। ସେ କହିଛି କମ୍ପ୍ୟୁଟର କ୍ୱାଲିଫିକେସନ୍ କିମ୍ବା ତମ କମ୍ପ୍ୟୁଟର ଟାଇପିଷ୍ଟର କ୍ୱାଲିଫିକେସନ୍ ଥିବା ଦରକାର, ଠିକ ଅଛି। ସାର୍ଟିଫିକେଟ୍ ବି ମାଗିବ, କମ୍ପ୍ୟୁଟର ସାର୍ଟିଫିକେଟ୍, ଓକେ। ତାପରେ ମାଗିଛି କ'ଣ? କ୍ୱାଲିଫିକେସନ୍ କମ୍ପ୍ୟୁଟର ଗଲା। ତାପରେ ମାଗିଛି ଗ୍ରାଜୁଏସନ୍, ଏନି ଗ୍ରାଜୁଏସନ୍। ଯଦି ତମେ ବିକମ୍ କରିଛ ଚଳିବ, ତୁମେ ଯଦି ଆର୍ଟ୍ସ କରିଛ ଗ୍ରାଜୁଏସନ୍ରେ ଚଳିବ, ଯଦି ତମେ ସାଇନ୍ସ କରିଛ ଚଳିବ, ବଟ୍ ଗ୍ରାଜୁଏସନ୍ କରିଥିବା ଦରକାର। ତାପରେ କହିଛି ଯଦି ତମେ ତାକୁ ନ କରିଛ, ତାପରେ ଡିପ୍ଲୋମା କରିଥିବା ଦରକାର। ଯଦି ଡିପ୍ଲୋମା କରିଛ ତାହେଲେ ହବ। ଡିପ୍ଲୋମାର ସାର୍ଟିଫିକେଟ୍ ମାଗୁଛି କ'ଣ? Last 6 year month course in computer application. ତମେ ଯଦି କମ୍ପ୍ୟୁଟର ଆପ୍ଲିକେସନର ଡିପ୍ଲୋମା କୋର୍ସ କରିଛ, ତାହେଲେ ତମର ହବ, ଠିକ୍ ଅଛି। ତାପରେ ସାର୍ଟିଫିକେଟ୍ ମାଗିଛି ଆଉ ଗୋଟେ କ'ଣ? Certificate in typing proficiency 50 words per minute. ସେ କହିଛି କି ଯଦି ତମମାନେ ଇଂଲିଶରେ ତମମାନେ ଟାଇପିଂ, ତମର ସ୍କିଲ୍ ଟେଷ୍ଟ ହବ, ମନେ ରଖିଥ, ଏକ୍ଜାମ୍ ହବ, ଏକ୍ଜାମ୍ ପରେ ସ୍କିଲ୍ ଟେଷ୍ଟ ହବ, ଓକେ। ସ୍କିଲ୍ ଟେଷ୍ଟ କ'ଣ ରହିବ? 40ଟା ୱାର୍ଡ ପର ମିନିଟ୍ ଇଂଲିଶ ଯଦି ଲାଙ୍ଗୁଏଜ ଟାଇପିଂ କରାହବ, 40ଟା ୱାର୍ଡ ପର ମିନିଟ୍ ହେବା ଦରକାର। ଆଉ ତାପରେ ଆସୁଛି କ'ଣ? ହିନ୍ଦୀ ପର ମିନିଟ୍ରେ କେତେ? 30ଟା ୱାର୍ଡ ଦରକାର। ହିନ୍ଦୀ ବି ଟାଇପିଂ କରାହବ, ପର ମିନିଟ୍ର 30ଟା ୱାର୍ଡ, ଠିକ୍ ଅଛି। ତାପରେ ତୁମର କ'ଣ କହିଦେଲି, ଏଇଟା ହେଉଛି ବି ର ପୋଷ୍ଟ, ବି ସି ର ପୋଷ୍ଟ କହିଦେଇଛି, ହେଲା। ରିଜର୍ଭେସନ ବି ମୁଁ କହିଦେଇଛି। ରିଜର୍ଭେସନ କେତେ କ'ଣ ଅଛି ଦେଖ। ସିଡ୍ୟୁଲ କାଷ୍ଟ ଯେଉଁମାନେ ଅଛନ୍ତି, ସେମାନଙ୍କର 16% ରିଜର୍ଭେସନ ରହିବ। ତାପରେ ଯଦି ବ୍ୟାକୱାର୍ଡ କ୍ଲାସ୍ ଯେଉଁମାନେ ରହିଲେ, 18% ରହିବ। ବ୍ୟାକୱାର୍ଡ କ୍ଲାସେସ୍ ଯେଉଁମାନେ ରହିଲେ, ସେମାନେ 12% ରହିବ। ଏଟା ରହିଲା ତୁମର ରିଜର୍ଭେସନ, ଠିକ୍ ଅଛି। ତାପରେ ଏଟା ଦେଖାଯାଇଛି କାଷ୍ଟ ସାର୍ଟିଫିକେଟ୍ ତୁମର ଥିବା ଦରକାର। କାଷ୍ଟ ସାର୍ଟିଫିକେଟ୍ ତୁମର ନାହିଁ, ଆପ୍ଲାଏ କରି କାଢ଼। କାଷ୍ଟ ସାର୍ଟିଫିକେଟ୍ ଦରକାର, ଡୋମେଷ୍ଟିକ୍ ସାର୍ଟିଫିକେଟ୍ ଦରକାର, ଡୋମିସାଇଲ୍ ସାର୍ଟିଫିକେଟ୍ ନିଶ୍ଚିତ ମାଗିବେ ସେମାନେ, ଠିକ୍ ଅଛି। ତାପରେ ତୁମମାନେ ଯଦି କୌଣସି ଦେଖେଇ ଦେଉଛି, ଦେଖେଇ ସାର ମୁଁ କହୁଛି। ଦେଖ, ମୋଡ୍ ସିଲେକ୍ସନ ରାଇଟିଂ ଟେଷ୍ଟ ପ୍ରଥମେ ଦେଖ ଲେଖା ହେଇଛି ରିଟିନ୍ ଟେଷ୍ଟ ଫାଷ୍ଟ ହେବ, ପାର୍ଟରେ MCQ based objective ଟାଇପ୍ର କ୍ୱେଶ୍ଚନ୍ ହେବ, କମ୍ପ୍ୟୁଟର ବେସ୍ର କ୍ୱେଶ୍ଚନ୍, ଠିକ୍ ଅଛି। ତାପରେ ପାର୍ଟ 2ରେ କ'ଣ ହେବ? ପାର୍ଟ ବିରେ ଇଂଲିଶ କମ୍ପ୍ୟୁଟର ଟାଇପିଂ ଟେଷ୍ଟ ହେବ। ଇଂଲିଶ ତୁମମାନଙ୍କୁ 40ଟା ୱାର୍ଡ ପର ମିନିଟ୍ରେ ଲେଖିବାକୁ ପଡ଼ିବ। ତାପରେ ହେଉଛି ପାର୍ଟ 3ରେ କ'ଣ ହେବ? ହିନ୍ଦୀ computer typing test, okay. Hindi computer ହେଉଛି ତୁମମାନଙ୍କର 30ଟା ହିନ୍ଦୀ ୱାର୍ଡ ତୁମମାନଙ୍କୁ ପର ମିନିଟ୍ରେ ଲେଖିବାକୁ ପଡ଼ିବ। କେଉଁଥିରେ ନା କମ୍ପ୍ୟୁଟର, ଓକେ। ଲାଷ୍ଟ ତୁମମାନଙ୍କର କ'ଣ ହେବ? ଇଣ୍ଟରଭ୍ୟୁ ହେବ, ଓକେ। ଇଣ୍ଟରଭ୍ୟୁ ପରେ ଡକୁମେଣ୍ଟ ଭେରିଫିକେସନ୍, ଡକୁମେଣ୍ଟ ଭେରିଫିକେସନ୍ ପରେ ତୁମେ ଚାକିରି ପାଇବ, ଠିକ୍ ଅଛି। ତାପରେ କ୍ୱାଲିଫାଇଂ ମାର୍କ ଦେଖିଦିଅ କେତେ ଅଛି। 40% ତୁମମାନଙ୍କର ଅଛି କାହାର? କଣ୍ଡକ୍ଟିଂ ଯେଉଁମାନେ ପ୍ରିଲିମିନାରୀ ଦେଇଛନ୍ତି ଟେଷ୍ଟ, ସେମାନେ 40% ରଖିଲେ ପାସ୍ କରିବେ। ଅବଜେକ୍ଟିଭ ଟାଇପ୍ରେ ରିଟିନ୍ ହେଉଛି କ'ଣ ଟେଷ୍ଟ ହେବ, 40% ହେବ। ଇଂଲିଶ କମ୍ପ୍ୟୁଟର ଯେଉଁ ଅଛି, ଇଂଲିଶରେ ଯେଉଁ ଟେଷ୍ଟ ହେବ ସ୍କିଲ୍ଟା, 40ଟା କ୍ୱେଶ୍ଚନ୍ ପର୍ ମିନିଟ୍ରେ, ସେଟା ହେଉଛି କ'ଣ ହେବ, 90% ଥିବା ଦରକାର ଆକ୍ୟୁରେସି। ତାପରେ ହେଉଛି 85% କେଉଁଥିରେ? ହିନ୍ଦୀ କମ୍ପ୍ୟୁଟର ଟେଷ୍ଟରେ। ତ ହିନ୍ଦୀରେ ତୁମମାନଙ୍କର ଟେଷ୍ଟ ହେବ, 85% ଥିବା ଦରକାର। ତାପରେ ଇଣ୍ଟରଭ୍ୟୁରେ ତୁମମାନଙ୍କର 30% ଯେମିତି ରଖିବା ଦରକାର, ଠିକ୍ ଅଛି। ତାପରେ ତୁମମାନେ ସିଲେକ୍ସନ୍ ହେଇଯିବ, ହାଇକୋର୍ଟରେ ଜବ୍ ପାଇପାରିବ, ଠିକ୍ ଅଛି। ତୁମର ସାଲେରୀ ବଢ଼ି ବଢ଼ି କେତେ ହେବ ଦେଖ। ସାଲେରୀ ତୁମମାନଙ୍କୁ ମୁଁ କହିଦେଇଛି, ବଢ଼ି ବଢ଼ି ତୁମର ମିନିମମ୍ ସେଭେନ୍ଥ ଲାଗିବ, ମାନେ ଜାଣିଥିବ ଲକ୍ଷେ 50 ଭଳିଆ, ମାନେ 1.5 ଲକ୍ଷ ଭଳିଆ ତୁମେ ସାଲେରୀ ପାଇବ, ଠିକ୍ ଅଛି। ତ ଏଇଟା ଦେଖିଦେଲ, ସବୁ ସରିଲା। ଲେଖା ହେଇଛି ଏକ୍ଜାମ୍ ଫି। ଏକ୍ଜାମ୍ ଫି ଲାଷ୍ଟ ଦେଖ, ଯେଉଁ ଆପ୍ଲାଏ କରିବ, ଆପ୍ଲିକେସନ୍ ଫିଟା ପଡ଼ିବ କେତେ ତୁମମାନଙ୍କର? OBC, EBC, EWS ଯେଉଁମାନେ ରହିଲେ, ସେମାନେ 1100 ଟଙ୍କା ଦେଇକି ଫର୍ମ ଫିଲ୍ଅପ୍ କରିବେ, ଠିକ୍ ଅଛି। ଏଇ ଫର୍ମଟା ଫିଲ୍ଅପ୍ ମାନେ ଆପ୍ଲାଏ କରିବେ ମାନେ 1100 ଟଙ୍କା ଦେଇକି। ତାପରେ SC, ST ଯେଉଁମାନେ ରହିଲେ, ଲୋକୋମୋଟର ଡିଜାବିଲିଟି କ୍ୟାଣ୍ଡିଡେଟ୍ ଯେଉଁମାନେ ରହିଲେ, ସେମାନେ 550, ମାନେ 550 ଟଙ୍କା ଦେଇକି ଆପ୍ଲାଏ କରିପାରିବେ, ଠିକ୍ ଅଛି। ତ ଏଟା ହେଲା ଫୁଲ୍ ଡିଟେଲ୍ସ। ଯେଉଁମାନେ କ୍ରାଇଟେରିଆ ତ ସେମାନେ ଆପ୍ଲାଏ କରିବ। ତ ଏଟା ହେଲା ହାଇକୋର୍ଟର ଜବ୍। ପୋଷ୍ଟ ହେଉଛି କେତେ? ପୋଷ୍ଟ ହେଉଛି 51, ଓକେ, 51 ରହିଲା ପୋଷ୍ଟ, ଠିକ୍ ଅଛି।